ଖଲ୍ଲିକୋଟ ଏନ୍ଏସିରେ ଜାଗା ମିଶନ କର୍ମଶାଳା। ବୁଧବାର ଦିନ ଖଲ୍ଲିକୋଟ ଏନ୍ଏସି ପରିସରରେ ବସ୍ତି ବାସିନ୍ଦାଙ୍କ ଭୂମି ଅଧିଗ୍ରହଣ ଓ ପ୍ରମାଣପତ୍ର ପ୍ରଦାନ ଓ ବିଜୁ ଆଦର୍ଶ କଲୋନୀ ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳାରେ ରାଜ୍ୟ ଜାଗା ମିଶନର ପ୍ରତିନିଧି ଶାଶ୍ୱତୀ ମିଶ୍ର ଯୋଗଦେଇ ରାଜ୍ୟ ସରକାର ତଥା ନବୀନ ବାବୁଙ୍କ ଏକ ଯୁଗାନ୍ତକାରୀ ଯୋଜନା 1917 ମସିହାରୁ ଆରମ୍ଭ ହୋଇଥିବା ଜାଗା ମିଶନ ଯୋଜନାରେ ବହୁ ଭୂମିହୀନ ଲୋକ ଉପକୃତ ହେବା କଥା କହିଛନ୍ତି। ବର୍ତ୍ତମାନ ବିଜୁ ଆଦର୍ଶ କଲୋନୀ କରାଯାଇ ସମସ୍ତ ମୌଳିକ ସୁବିଧା ସହିତ ବ୍ୟବସ୍ଥା ହାତକୁ ନିଆଯାଇଛି ବୋଲି ପ୍ରକାଶ କରିଥିଲେ। ଉକ୍ତ କର୍ମଶାଳାରେ ସ୍ଥାନୀୟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ନଗରପାଳ ଇଞ୍ଜିନିୟର ନିରଞ୍ଜନ ବେହେରା, ଉପାଧ୍ୟକ୍ଷ ଲିଲି ସାହୁ, ଖଲ୍ଲିକୋଟ ଏନ୍ଏସିର ପୂର୍ବତନ ନଗରପାଳ ରାମମୋହନ ପଣ୍ଡା, ଖଲ୍ଲିକୋଟ ନଗର ବିଜେଡି ସଭାପତି ନରେନ୍ଦ୍ର କୁମାର ପାତ୍ର ସମେତ ସମସ୍ତ କାଉନସିଲର ଯୋଗ ଦେଇଥିବା ବେଳେ ବହୁ ମହିଳା ହିତାଧିକାରୀମାନେ ଜାଗା ମିଶନ ପ୍ରମାଣପତ୍ର ମିଳିବାରେ ବିଳମ୍ବ ଓ ପ୍ରଦତ୍ତ ଜାଗା ବାସୋପଯୋଗୀ ହୋଇପାରୁନଥିବା ବେଳେ 82 ଗୋଟି ଭୂମିହୀନ ଲୋକ ଦେବୋତ୍ତର ଜମିରେ ରହିଥିବା ଯୋଗୁଁ ସେମାନଙ୍କୁ ଘରର ପ୍ରମାଣପତ୍ର ମିଳୁନଥିବା ଅଭିଯୋଗ କରିଥିଲେ।
ମୁଁ ଶାଶ୍ୱତୀ ମିଶ୍ର, ଜାଗା ମିଶନ ଉପଦେଷ୍ଟା।
କ'ଣ କହିବେ, ବର୍ତ୍ତମାନ ଦୀର୍ଘ ବର୍ଷ ଧରି ଜାଗା ମିଶନ ନବୀନ ବାବୁଙ୍କର ଗୋଟେ ଯୋଜନା ଥିଲେ ମଧ୍ୟ ବର୍ତ୍ତମାନ ବହୁତ ଭୂମିହୀନ ଅଛନ୍ତି, ଯେଉଁମାନେ କି ଜାଗା ପାଇବାକୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତା ଉପରେ କ'ଣ କହିବେ?
ଆମର 2017 ମସିହାରୁ ଯେଉଁ ସର୍ଭେ ହେଇଥିଲା, ସେ ସର୍ଭେ ଅନୁସାରେ ଯେଉଁମାନେ ରେଜିଷ୍ଟ୍ରେଡ଼ ହେଇଛନ୍ତି, ସେଥିମଧ୍ୟରୁ ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଯେତିକି ଲୋକଙ୍କର ସର୍ଭେ କରାହେଇଥିଲା, ପାଖାପାଖି 70 ଭାଗ ଲୋକଙ୍କୁ ଜମି ପଟ୍ଟା ଦିଆସରିଲାଣି କି ଜମି ପଟ୍ଟା ଦେବା ପ୍ରୋସେସ୍ରେ ଅଛି। ଆଉ ଯେଉଁ ଗୁଡ଼ା ରହିଯାଇଛି, ତା ଦେହରେ କିଛି ଅସୁବିଧା ରହୁଛି। ଯେମିତିକି ଏଇଠି ଏଇ ମ୍ୟୁନିସିପାଲିଟିରେ 82 ଲୋକଙ୍କର ଜମି ପଟ୍ଟା ଦିଆହେଇପାରୁନି, କାରଣ ସେମାନଙ୍କର ମନ୍ଦିର ଜମିରେ ଅଛି, ଯେଉଁଟା ଆମେ ସରକାରୀ ଭାବେ ଦେଇପାରିବାନି ମନ୍ଦିର ଜମିକୁ। ସେମାନଙ୍କୁ ରିଲୋକେସନ୍ ପାଇଁ ଅଲଗା ଜାଗାକୁ ମଧ୍ୟ ସ୍ଥାନାନ୍ତର କରିବା ପାଇଁ ନୀତି ନିୟମ ଥିଲେ ମଧ୍ୟ ସେମାନେ ଯେହେତୁ ସେଥିରେ ଟିକେ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେଇ ଜାଗାରେ ସେମାନେ ବହୁ ବର୍ଷ ଧରି ରହିଛନ୍ତି, ସେଥିପାଇଁ ସେମାନେ ଚାହୁଁଛନ୍ତି ଯେ ସେଇ ଜାଗା ହିଁ ତାଙ୍କୁ ଆଲଟମେଣ୍ଟ କରାଯାଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରେ ବି ଆମେ ଜଣେଇବୁ ଯେ କେମିତି ସେମାନଙ୍କର ଏଣ୍ଡାଓମେଣ୍ଟରେ ଡବଲ୍ ଜାଗା ଦେଇକି ଆମେ ସେ ଜାଗାଟା ସେମାନଙ୍କୁ ଯଦି ଦେବା ପାଇଁ ପଟ୍ଟା କରାଯାଇପାରିବ, ତେବେ ସେମାନେ ବହୁତ ଶୀଘ୍ର ପଟ୍ଟା ପାଇପାରିବେ।
ଆଉ ଗୋଟେ କଥା ନିହାତି କହିବେ ମ୍ୟାଡ଼ାମ୍, ଯେଉଁମାନେ କି କିଛି ଲୋକ ଅଛନ୍ତି ଯେଉଁମାନେ କି ଜାଗା ମିଶନର ଆବେଦନ ପ୍ରଣାଳୀ ଜାଣିପାରୁନାହାନ୍ତି, ତା ଉପରେ କ'ଣ କହିବେ?
ଆବେଦନ କିଛି ନାହିଁ, କେବଳ ଯେଉଁମାନେ ବାସିନ୍ଦା ପୂର୍ବରୁ 2017 ଅଗଷ୍ଟ ପୂର୍ବରୁ ଯେଉଁ ବସ୍ତିରେ ଯେଉଁଠି 20 ଲୋକ ରହୁଥିଲେ, 20ଟି ଘର ରହୁଥିଲା, ସେସବୁ ବସ୍ତି ଭାବରେ କାଉଣ୍ଟ କରାହେଇଥିଲା ଆଉ ସେଠି ରହୁଥିବା ଲୋକମାନଙ୍କ ରେଜିଷ୍ଟ୍ରେସନ୍ ହେଇଛି। ଏବେ ପର୍ଯ୍ୟନ୍ତ କୌଣସି ନୂଆ ରେଜିଷ୍ଟ୍ରେସନ୍ ପାଇଁ ନୀତି ନିୟମ ହେଇନି। 2017 ପରେ ଯେଉଁମାନେ ବାସିନ୍ଦା ଆସିକି ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ପଲିସି ଆସିନି। କେବଳ 2017 ପୂର୍ବରୁ ଯେଉଁମାନେ ଏଇଠାର ଆଧାର କାର୍ଡ଼ ହେଲା, ସେମାନଙ୍କ ରାସନ କାର୍ଡ଼ ହେଲା, ଭୋଟର ID card ହେଲା, ସେମାନଙ୍କ ଡକୁମେଣ୍ଟ ସହିତ ଅଛନ୍ତି, ସେଇମାନଙ୍କୁ ହିଁ ଦେବା ପାଇଁ ପ୍ରଥମେ LRC ହେଉଛି ଯେଉଁଟା ଫାଇନାଲ୍ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେଇ ପ୍ରୋସେସ୍ରେ ଆମେ ଆଟଲିଷ୍ଟ 70% ଲୋକଙ୍କୁ LRC ଦେଇ ସେମାନଙ୍କୁ ଆବାସ ଯୋଗା ହେଇଯାଇଛି ଆଉ ସବୁ ପ୍ରକାର ସୁବିଧା ଦେଇ ଏବେ ବିଜୁ ଆଦର୍ଶ କଲୋନୀ କରିବାକୁ ଆମେ ଯାଉଛୁ।
ବିଜୁ ଆଦର୍ଶ କଲୋନୀ କରିବା ପାଇଁ ଆପଣ ବ୍ୟବସ୍ଥା ଅଛି, ଏଥିରେ ପାନୀୟ ଜଳ, ବିଦ୍ୟୁତ ବା ରାସ୍ତାଘାଟ ବ୍ୟବସ୍ଥା ଅଛି, ସେଥିପାଇଁ ଆପଣ କ'ଣ କହିବେ?
ସେଥିରେ 9ଟି ଭର୍ଟିକାଲ୍ସ ଅଛି। 9ଟି ଭର୍ଟିକାଲ୍ସ ମଧ୍ୟରୁ ରୋଡ଼ ହେଲା, ଡ୍ରେନ୍ ହେଲା, ଲାଇଟିଂ, ସେମାନଙ୍କର ପିଇବା ପାଣି, ଖୋଲା ପାର୍କ, ପରିଚୟ ଗୃହ, ତା ସହିତ ସେମାନଙ୍କର ପ୍ରତି ଘରେ କେମିତି ଟଏଲେଟ୍ ରହିବ, ସେଇଟା ଆସ୍ୟୋର କରାହେଉଛି ସରକାରଙ୍କ ତରଫରୁ।
ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।